ପବିତ୍ର ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାରରେ ଚଳଚଞ୍ଚଳ ପୁରୀ ଜିଲ୍ଲା କାକଟପୁର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠ। ଦ୍ୱିତୀୟ ପାଳି ଯାତ୍ରାରେ ସ୍ୱତନ୍ତ୍ର ନୀତିକାନ୍ତି ପରେ ରାଜରାଜେଶ୍ୱରୀ ବେଶରେ ଦର୍ଶନ ଦେଉଛନ୍ତି ମା ମଙ୍ଗଳା। ଚୈତ୍ର ମାସର ପ୍ରଥମ ମଙ୍ଗଳବାର ଠାରୁ ମା ମଙ୍ଗଳାଙ୍କ ଏହି ପାଳି ଯାତ୍ରା।
ଆଜି ହେଉଛି ପବିତ୍ର ଚୈତ୍ର ମାସର ଦ୍ୱିତୀୟ ମଙ୍ଗଳବାର। ଆମେ ଆସିଅଛୁ କାକଟପୁରର ଅଧିଷ୍ଠାତ୍ରୀ ଦେବୀ ମା ମଙ୍ଗଳାଙ୍କ ପୀଠରେ। କିଭଳି ରହିଛି ନୀତିକାନ୍ତି, ମାଙ୍କର ନୀତିକାନ୍ତି କିଭଳି ରହିଛି, ଆମ ସହିତ ଅଛନ୍ତି ସେବକ ଅଛନ୍ତି, ମହେନ୍ଦ୍ର କୁମାର ଦୀକ୍ଷିତ ଅଛନ୍ତି। ଆଜ୍ଞା, କଣ କହିବେ, କିଭଳି ଚାଲିଛି ମାଙ୍କର ନୀତିକାନ୍ତି?
ଦେଖନ୍ତୁ, ଯୋଉ ଚୈତ୍ର ମାସର ମହାନ ପର୍ବ ବା ଯୋଉ ପର୍ବକୁ ଭକ୍ତମାନେ, ବିଶେଷ କରି ମାତୃ ଭକ୍ତମାନେ ଅପେକ୍ଷା କରି ରହିଥାନ୍ତି, କେଉଁଦିନ ଚୈତି ପର୍ବ ଆସିବେ, ମାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରିବେ। ଏବଂ ଯେହେତୁ ମାଙ୍କର ପ୍ରଥମ ମଙ୍ଗଳବାର ସରିଯାଇଛି, ଆଜି ଦ୍ୱିତୀୟ ମଙ୍ଗଳବାର ବା ଏହାକୁ ପାଳି ଯାତ୍ରା ଆମେ କହୁଛେ। ମା ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦଉଛନ୍ତି। ଭୋର ସାଣ ମେଳା ହେଇକିରି ଭକ୍ତ ଦର୍ଶନ କରୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିବେ, ମା ଆଜି ରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦଉଛନ୍ତି। କିଭଳି ରହିଛି ମା ମଙ୍ଗଳାଙ୍କ ପୀଠରେ ଆରେଞ୍ଜମେଣ୍ଟ କିଭଳି ରହିଛି, ଆମ ସହିତ ତହସିଲଦାର ସାର୍ ଅଛନ୍ତି। ସାର୍, କଣ କହିବେ, କିଭଳି ରହିଛି ଆରେଞ୍ଜମେଣ୍ଟ? ଆଜି ହଉଛି ଦ୍ୱିତୀୟ ମଙ୍ଗଳବାର, ଆହୁରି ତିନୋଟି ମଙ୍ଗଳବାର ରହିଲାଣି। କିଭଳି ଶୃଙ୍ଖଳାକୁ ନେଇକରି ଆପଣ କିଭଳି ଆରେଞ୍ଜମେଣ୍ଟ କରିଛନ୍ତି?
ଜୟ ମା ମଙ୍ଗଳା। ଆଜି ମାଙ୍କର ଚୈତ୍ର ମାସର ଦ୍ୱିତୀୟ ପାଳି ମଙ୍ଗଳବାର। ଆଜି ଦିନରେ ଆମର ପ୍ରଶାସନିକ ତରଫରୁ ଭକ୍ତମାନଙ୍କର ଶାନ୍ତିପୂର୍ଣ୍ଣ ଦର୍ଶନ ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ମଧ୍ୟ ଅଛନ୍ତି। ଆଜି କିନ୍ତୁ ପ୍ରଥମ ପାଳି ଅପେକ୍ଷା ଆଜି ବର୍ତ୍ତମାନ ଭକ୍ତ ସଂଖ୍ୟା କମ ଅଛନ୍ତି। ଆଉ ଆମର ବ୍ୟାରିକେଡ ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ୟାରିକେଡରେ ସମସ୍ତେ ଦର୍ଶନ କରି ଶୃଙ୍ଖଳା ସହିତ ଦର୍ଶନ କରିବାର ବ୍ୟବସ୍ଥା ଆମେ କରିଛୁ।
ନିହାତି ଭାବରେ ଶୃଙ୍ଖଳାର ଦର୍ଶନ କରାଯାଇଛି। ତେବେ ଆଜିର ଦିନରେ ପଞ୍ଚେଇ ପୂଜା କରାଯାଏ। ପରିବାରକୁ ରୋଗଶୋକ ଭୟରୁ ମୁକ୍ତି ରଖିବା ପାଇଁ ମା ମାନେ ଗାଁ ଦାଣ୍ଡରେ ପଞ୍ଚେଇ ପୂଜା କରନ୍ତି। ତେବେ ଆମ ସହିତ ଗୋଟେ ଜଣେ ମହିଳା ଭକ୍ତ ଅଛନ୍ତି। ଆଜ୍ଞା, କଣ କହିବେ, ମାଙ୍କୁ ଦର୍ଶନ କଲେ?
ମଙ୍ଗଳା, ଜୟ ମା ମଙ୍ଗଳା। ବହୁତ ଶାନ୍ତି ଲାଗିଲା ମଙ୍ଗଳାଙ୍କୁ ଦର୍ଶନ କରି। ଆଜି ମଙ୍ଗଳବାର ଦ୍ୱିତୀୟ ପାଳି, ଆଉ ପୁତ୍ର ସନ୍ତାନ ପ୍ରାପ୍ତି ପାଇଁ ଏ ପୂଜା କରନ୍ତି। ଆଉ ମାନସିକ ମାନେ ଛୁଆ ମାନଙ୍କର ମଙ୍ଗଳ କାମନା ପାଇଁ ପୂଜା କରନ୍ତି। ଆଉ ବହୁତ ବି ଶାନ୍ତି ଲାଗିଲା ମଙ୍ଗଳାଙ୍କୁ ଦର୍ଶନ କରି।
ନିହାତି ଭାବରେ ବହୁତ ଶାନ୍ତି ଲାଗେ ମାଙ୍କ ଦର୍ଶନ କରି। ଆଜିର ଦିନରେ ମାଙ୍କୁ ଦର୍ଶନ କଲେ ପରିବାରକୁ ରୋଗଶୋକ ଭୟରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। କାକଟପୁର ମଙ୍ଗଳା ମନ୍ଦିରରୁ ମାନସ ଖଣ୍ଡୁଆଳ, ନନ୍ଦିଘୋଷ ଟିଭି।